ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମହିଧରପୁର ପଞ୍ଚାୟତର ୪ ନମ୍ବର ୱାର୍ଡରେ ଆଶା ପଦବୀ ଚୟନ ବେଳେ ଅନିୟମିତତା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମହିଧରପୁର ଗ୍ରାମ ପଞ୍ଚାୟତ ୪ ନମ୍ବର ୱାର୍ଡରେ ଏକ ଆଶା ପଦବୀ ଖାଲି ରହିଥିବାରୁ ପଞ୍ଚାୟତ ତରଫରୁ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମହିଧରପୁର ପଞ୍ଚାୟତରୁ ଉକ୍ତ ପଦବୀ ପାଇଁ 5 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କୁ ମନୋନୀତ କରାଯାଇଥିଲା। ପ୍ରଥମ ସ୍ଥାନରେ ସନ୍ତୋଷୀ ସାହୁ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଦମୟନ୍ତୀ ସାହୁଙ୍କୁ ରଖାଯାଇଥିଲା। କାଗଜପତ୍ର ଯାଞ୍ଚ ବେଳେ ସନ୍ତୋଷୀ ସାହୁଙ୍କୁ ବୟସ ହୋଇନାହିଁ କହି କାଟି ଦେଇଥିଲେ। କିନ୍ତୁ ଆଶା ପଦବୀ ପାଇଥିବା ଦମୟନ୍ତୀ ସାହୁଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ହୋଇଥିବା ବେଳେ ସନ୍ତୋଷୀ ସାହୁଙ୍କ ଯୋଗ୍ୟତା ଯୁକ୍ତ ୩ ପାସ୍ କରିଛନ୍ତି। ସମ୍ବିଧାନ ଅନୁଯାୟୀ ୧୮ ବର୍ଷରେ ପାଦ ଦେବା ପରେ ସରକାରୀ ବା ବେସରକାରୀ ସଂସ୍ଥାରେ ଚାକିରି କରିପାରିବେ। ମାତ୍ର ଦୁଃଖର ବିଷୟ ଯେ, ସନ୍ତୋଷୀ ସାହୁଙ୍କୁ ବର୍ତ୍ତମାନ ବୟସ ୨୩ ବର୍ଷ ହୋଇଥିବା ସତ୍ତ୍ୱେ ଆଶା ପଦବୀ ଚୟନରୁ କିପରି ବାଦ୍ ଦିଆଗଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇ ଉପଯୁକ୍ତ ନ୍ୟାୟ ପାଇବା ଆଶାରେ ଆଜି ସନ୍ତୋଷୀ ସାହୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ସନ୍ତୋଷ ସାହୁ।
କୋଉଠୁ ଆସିଛନ୍ତି?
ମହିଧରପୁର ଗ୍ରାମ ପଞ୍ଚାୟତରେ ଗୋଟେ ଆଶାକର୍ମୀ ପାଇଁ ପଦବୀ ଖାଲି ପଡ଼ିଥିଲା ୪ ନମ୍ବର ୱାର୍ଡ଼ର। ମୁଁ ସେଥିରେ ଆବେଦନ କରିଥିଲି। ମୋର କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ ମୋତେ ସେଥିରୁ ବାଦ ଦିଆଯାଇଅଛି। ହଁ, ଅଭିଯୋଗ ତ ପଞ୍ଚାୟତରେ ଅଭିଯୋଗ ହେଇଥିଲା, କିନ୍ତୁ ସେ କହିଲେ କି ତୁମର ବୟସ ହେଇନି, ସେଥିପାଇଁ ତୁମକୁ ବାଦ ଦିଆଯାଇ। ବୟସ ତ ଗୋଟେ ୟାର ତ କାରଣ ନୁହଁ ନା। ୧୮ ବର୍ଷ ପରେ ତ ସବୁ ଜବ୍ କରାଯାଉଛି। ତ ସମ୍ବିଧାନରେ ଯେହେତୁ ଅଛି ୧୮ ବର୍ଷ ପରେ ସବୁ ଜବ୍ କରିପାରିବ, ତାହେଲେ ମୋତେ କ'ଣ ପାଇଁ ସେଥିରୁ ବାଦ ଦିଆଯିବ?
କରିଥିଲେ?
5 ଜଣ ଆବେଦନ କରିଥିଲେ।
କେତେ ଜଣ?
ଦୁଇ ଜଣଙ୍କୁ ସେଥିରେ ସିଲେକ୍ସନ୍ କରାଯାଇଥିଲା। ଫାର୍ଷ୍ଟରେ ମୁଁ ଥିଲି ସନ୍ତୋଷ ସାହୁ, ସେକେଣ୍ଡରେ ଦମୟନ୍ତୀ ସାହୁ ଥିଲେ। କିନ୍ତୁ ମୋର କ୍ୱାଲିଫିକେସନ୍ ହେଲା ବିଏ ପାସ୍, କିନ୍ତୁ ତାଙ୍କର କ୍ୱାଲିଫିକେସନ୍ ହେଲା 10th pass. ମୁଁ ଚାହୁଁଛି ଜିଲ୍ଲାପାଳ ୟାର ତଦନ୍ତ ଅନୁସନ୍ଧାନ କରନ୍ତୁ, ଆଉ ଯିଏ ଉପଯୁକ୍ତ ବ୍ୟକ୍ତି ହିଁ ୟାର ପାଉ।